ହାଏ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ବି ବହୁତ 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 ଭଲରେ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମାଟି ଚୁଲି ଆଉ ମାଟି ହାଣ୍ଡିରେ ମୁଁ ଆଜି ରୋଷେଇ କରୁଛି। ତ ସାଙ୍ଗମାନେ, ଆପଣମାନେ କିଏ ଖାଇଛନ୍ତି ନା କ'ଣ ନା ମାଟି ଚୁଲିରେ ଆଉ ମାଟି ହାଣ୍ଡିରେ ଭାତ ରୋଷେଇ କରିକିରି? ଆପଣମାନେ ରାନ୍ଧିଥିବେ ଡେକ୍ଚିରେ, ରସ ଡେକ୍ଚିରେ। ରସ ଡେକ୍ଚିର ଭାତ ଠାରୁ ଏଇ ମାଟି ହାଣ୍ଡିରେ ରୋଷେଇ ହୋଇଥିବା ଭାତର ଟେଷ୍ଟ କିଛି ନିଆରା ଆଉ ତା'ର କିଛି ଅଲଗା ବାସ୍ନା। ତ ଆପଣମାନେ ରୋଷେଇ କରି ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ ସାଙ୍ଗମାନେ। ଆଜି ତ ଗୁରୁବାର, ସେଥିପାଇଁ ଆଜି ରୋଷେଇ ହେଉଛି ଅରୁଆ ଭାତ। ଆଉ ଆସନ୍ତୁ, ଡାଲମା ବସଉଛି ଗ୍ୟାସ୍ରେ, ଦେଖିବା। ତ ସାଙ୍ଗମାନେ, ଡାଲମା ବସେଇଛି, ସବୁ କାଟି କୁଟି ଦେଇଛି, କଦଳୀ, ବାଇଗଣ, ଆଳୁ, ଏଇଟା କ'ଣ ଦେଶୀ ଆଳୁ ଆଉ ଟମାଟୋ, ଡାଲି, ଲୁଣ, ହଳଦୀ, ଅଦା, କଞ୍ଚା ଲଙ୍କା ଛେଚିକି ପକାଇ ଦେଇଛି। ସବୁ ପକାଇ ଦେଇଛି, ରେଡ଼ି କରିଦେଇଛି, ଖାଲି ପାଣି ଦିଆହେବ। ତ ଏଠି ଗ୍ୟାସ୍ରେ ବସେଇବି। ତ ସାଙ୍ଗମାନେ, ଚାଲନ୍ତୁ ବସେଇବା ଡାଲମାଟା। ତ ଫ୍ରେଣ୍ଡସ୍, ଦେଇଦେଇଛି ପ୍ରେସରରେ ପାଣି, ଏବେ ପ୍ରେସରଟା ବସେଇଦେବା ଗ୍ୟାସ୍ରେ। ତ ଆଜି ତ ଗୁରୁବାର, ଭାତ, ଡାଲମା, ଭେଣ୍ଡି ଆଳୁ ଭଜା କରିବି, ଆଉ କିଛି ନାହିଁ। ବାସ୍ ଅଳ୍ପ ଅଳ୍ପ ଛୋଟକାଟିଆ ରୋଷେଇ ଆଜି। ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ବର୍ଷା କେମିତି ହେଉଛି? ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ବର୍ଷା କେମିତି ହେଉଛି? ଆମ ଆଡ଼େ ହେଇଛି ଖରା ହେଲାଣି, ଦେଖୁଛନ୍ତି ନା? ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା, ଏଇଭଳି ହେଉଛି। ତ ବହୁତ ଜୋରରେ ଖରା ମାରିଲାଣି, ତ ପୁଣି ଏବେ ଆସିଯିବ ବର୍ଷା। ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟ ମାଧ୍ୟମରେ କହିବେ। ମୋର ଏଇ ଛୋଟ ମିନି ବ୍ଲଗ୍ ଟିକେ ଆପଣମାନେ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।